ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ମୁଁ ଆରମ୍ଭ କରୁଛି ମୋର ଏ ପୂଜାରୁ ଶୁଭ ସକାଳ। ତ ଆପଣମାନେ ସମସ୍ତେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏ ପୂଜାଟା ମୁଁ ଫାର୍ଷ୍ଟ ଟାଇମ୍ ପୂଜା କରୁଛି। ତ ପୂଜାଟା ମୋର କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରି ଜଣେଇବେ। ଏଇଟା ତ ବସୁମତୀ ସ୍ନାନ। ଆମର ବୋଉ ସବୁ ବର୍ଷ ପୂଜା କରେ, ତ ବୋଉର ଦେହ ଭଲ ନାହିଁ ବୋଲି ଏ ବର୍ଷ ପୂଜାଟା ମୁଁ କରୁଛି। ତ କେମିତି କ'ଣ ହେଇଛି, ସେଇଟା ତ ଆପଣମାନେ କମେଣ୍ଟ କରି ଜଣେଇବେ ଯେ ଆପଣମାନେ ବସୁମତୀ ସ୍ନାନ ପୂଜା କରନ୍ତି କି ନାହିଁ, ଏଇଟା ବି କମେଣ୍ଟ କରି ଜଣେଇବେ। ତ ଆମର ରଜ ବାସି ଦିନ ବସୁମତୀ ସ୍ନାନ ପୂଜା ହୁଏ। ତ ସେଥିପାଇଁ ଆଜି ସକାଳୁ ଭୋରୁ 5ଟାରୁ ଏ ପୂଜାଟା ଆମର ହେଉଛି, ବସୁମତୀ ସ୍ନାନ। ତ ଆଜି ଦିନ ଭରି କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ତ ଆମ ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି ଜାଣିପାରିବେ। ତ ଆଜି ସକାଳୁ ତ ଏମିତି ଲାଗୁଛି, ଆଜି ବହୁତ ଗରମ ହେଉଛି, ତ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହେଉନି। ତଥାପି ମୁଁ ଚେଷ୍ଟା କରିବି କିଛି କିଛି ଭିଡ଼ିଓ କରିବା ପାଇଁ। ଆଉ ବାହାରେ ତ ବହୁତ ଜୋର ଖରା ହେଉଛି, କେମିତି ଆପଣମାନେ ଜାଣୁଥିବେ। ଘରେ ତ ଲାଇଟ୍ ଦେଲେ ବି ବହୁତ ଗରମ ହେଉଛି। ତ ଭାବିଛି ଆଜି ଜମା ବି ଭିଡ଼ିଓ କରିବିନି, ତଥାପି ଚେଷ୍ଟା କରିବି କିଛି କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ସକାଳ କେମିତି କ'ଣ ଆରମ୍ଭ ହେଉଛି। ତ ପିଲାମାନେ କେହି ବି ଉଠି ନାହାନ୍ତି। ବାପା କେବଳ ଉଠିକି ଲାଟ୍ରିନ୍ ଯାଇଛନ୍ତି, ବୋଉ ବସିଛି ଆଉ ମୁଁ ପୂଜାଟା କରୁଛି। ତ ତାପରେ ପିଲାମାନେ ଉଠିଲେ ଦାନ୍ତ ଘଷିବେ, ଖାଇବେ। ଆଉ ପୁଅର ଆଜିଠୁ ବି ଟ୍ୟୁସନ୍ ଷ୍ଟାର୍ଟ। ପୁଅ ଆଜି ଟ୍ୟୁସନ୍ ଯିବ ଆଉ ଝିଅ ଉଠିବ, ପାଠ ପଢ଼ିବ। ତ ଏମିତି ଚାଲିବ ଦିନ ଭରି। ଏଠି ନଣ୍ଡାର ଆଉ ଆଇସାର ଏଠି ବସିଛନ୍ତି କେମିତି ସକାଳୁ ଦେଖନ୍ତୁ। ଏବେ ସମୟ 7ଟା ବାଜିଛି ଜମା। ତ ସେମାନେ କେମିତି ଉଠିକି ସେଠି ବସିଛନ୍ତି, ଦାନ୍ତ ଘଷି ନାହାନ୍ତି ଏପର୍ଯ୍ୟନ୍ତ ଦୁଇ ଜଣ ଯାକ। ଏବେ ସାଙ୍ଗମାନେ ସମୟ ହୋଇଛି 8ଟା 15। ମୁଁ ବୋଉ ପାଇଁ ଟିକେ ସନ୍ତୁଳା ବସେଇ ଦେଇଛି। ତ ଏଠି ଡାଲି ବି କରିଦେଇଛି, ପିଆଜ ରଖିଛି, ସନ୍ତୁଳା ଛୁଙ୍କ କରିବି ଆଉ ଭଜା କରିବି, ବଡ଼ି ଭାଜିବି। ଆଜି ଆଉ ବେଶୀ କିଛି ରୋଷେଇ କରିବିନି। ଏତିକି ବେଳୁ ଏତେ ଖରା ହେଲାଣି। ଆଉ ଚୁଲିରେ ଖାଲି ଭଜାଟା କରି ଭାତଟା ବସେଇଦେବି। ଠାକୁର ପାଖରେ ରୋଷେଇ ହେଉଛି, ଡାଲି ହେଇଛି, ଭାତ ସରିଗଲାଣି।
ଭାତ ଏଇ।
ଭାତ ସିଏ।
ଭାତ ଚଲିନି, ଚଲିନି। ନାଇଁ, ଭାତ ହବ।
ଭାତ ହବ, ଡାଲି ବଇଛି। କାହାକୁ ପୁଣି ଖାଇବାକୁ ଦେବୁ?
ଦରକାର ଝୁନୁକା।
ଝୁଣୁକା ଖାଇବାକୁ କାହାକୁ ଦେବୁ ମୋତେ କହ ତ?
ତତେ।
ମତେ?
ଡାଲି ସଇଲା।
ଡାଲି ସରିଗଲା। ଏକ ରୋଷେଇ କରି ମୋତେ ଖାଇବାକୁ ଦେବୁ? ହୁଁ, ଏ ଠାକୁର ପାଖରେ ପୂଜା ପୂଜି ସରି ରୋଷେଇ ଆରମ୍ଭ ହେଇଛି। ଛୁରୀ ବି ଘରୁ ପଳେଇ ଆସିଛି। ଆଉ ଛୁରୀ ତ ଆଣିଛୁ, ସେଇଟା ତ କ'ଣ ଗୋଟେ ଅଛି, ଆଉ ପୁଣି ଝୁଣୁକା କ'ଣ ହବ?
ଓଳିଆକୁ।
ଓଳେଇବାକୁ? କିନ୍ତୁ ବୋପାଲ, ପୁଣି ଓଳିଆ ବି ହବ। ଏଠି ଖାଉଛନ୍ତି ପଖାଳ ଭାତ, ଆଳୁ ଚକଟା। ପୁଅ ଟିକେ ମିକ୍ସଚର୍ ନେଇଛି, ଆଇସାର ମିକ୍ସଚର୍ ଦରକାର ହେଲାନି।
ଆଚ୍ଛା, ତୋରାଣି ପିଇଦବୁ ଯଦି ଆଉ ଭାତ କଲେ ଖାଇବୁ।
ଆମ୍ବ ସଢ଼ା, ତା ଦେହରେ ଟିକେ ଲଙ୍କା ପକେଇଦିଏ। ଟିକେ ତେଲ ପକେଇଦିଏ। ଟିକେ ତେଲ ପକେଇଦେଲି ଟିକେ। ଆଉ ଗୋଟେ ଲୁଣ ପକେଇଦେଲି। ଆମ୍ବ ସଢ଼ାଟାକୁ ଏଥର ଚକଟି ଦେବା। ଚକଟି ଦେଲେ ଆମ୍ବ ସଢ଼ାଟା, ତେଲ, ଲୁଣ, ଲଙ୍କା ସବୁ ପକେଇ ଚକଟି ଦେଲେ ବହୁତ ଟେଷ୍ଟି ଲାଗିବ। ମାନେ ଆଜି ଆମେ ଫାର୍ଷ୍ଟ ଟାଇମ୍ ଚକଡ଼ିକି ଖାଉଛୁ ଆମ୍ବ ସଢ଼ା।
ଆମ୍ବ ସଢ଼ା ଯେଉଁ ଶୁଖା ହେଇଛି, ତାକୁ ଛୁଆ ସବୁ ଖାଇସାରିଲଣି, ଆଉ କିଛି ନାହିଁ। ତ ମୁଁ ଭାବିଲି ଆଜି ଟିକେ ଚକଟିକି ଖାଇଦେବା। ଆଜି ଟିକେ ବେଶୀ ଆଇଟମ୍ କିଛି ହେଇନି। ତ ଡାଲି ହେଇଛି, ଭଜା ହେଇଛି ଆଉ ବଡ଼ି ଭଜା ହେଇଛି। ସେଇଥିପାଇଁ ଆମ୍ବ ସଢ଼ାଟା ଚକଟି ଦେଲି। ଆମ୍ବ ସଢ଼ାଟା ଚକଟି ଦେଲେ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। କିନ୍ତୁ ପୁରା ସୁନ୍ଦର ହେଇଛି, ବଢ଼ିଆ ଲାଗିବ ଏମିତି ଖାଇବା ପାଇଁ। ତ ବର୍ତ୍ତମାନ ଆମ ସାର୍ ଆସି ପହଞ୍ଚିଲେ। ତ ପୁଅ ବ୍ୟାଗ୍ ଆଣୁଛି। ସାର୍ ଆମର 15 ଦିନ ହେଲାଣି କହୁଛନ୍ତି ଯିବି ଯିବି, ହେଲେ ଫାଇନାଲି ଆଜି ଆସି ପହଞ୍ଚିଲେ। ତ ମୁଁ ଆଜି ଭିଡ଼ିଓ ସବୁ ଭଏସ୍ ଦେଇ ଦେଇଛି। ଆଜି ବିଲକୁଲ ବି ଫେସ୍ ଦେଖେଇନି। ଏତେ ଗରମ ହେଉଛି, ମୋତେ ଭାରି ଆଜି ବିରକ୍ତ ହିଁ ଲାଗୁଛି। ତ ମୁଁ ଆଜି ଭଏସ୍ ଦେଇଦେଇଛି। ଆଜି ପାଇଁ ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।